ପୁରୀ ଜଗନ୍ନାଥଙ୍କ ପ୍ରତି ଯାହାର ମନରେ ଯାହା ଭାବନା ଥାଉ ନା କାହିଁକି, ୱେଷ୍ଟବେଙ୍ଗଲରୁ ଆସୁଥିବା ଭକ୍ତମାନଙ୍କ ମନରେ ଗୋଟେ ଅଲଗା ପ୍ରକାର ଭାବନା ଥାଏ। ଯେତେ ଦୀଘାରେ ପଛେ ମନ୍ଦିର ହେଉନା କାହିଁକି, ସେମାନେ ପୁରୀ ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଧାଇଁ ଆସନ୍ତି। ଆମ ପାଖରେ ଆଜି ବି ଜଣେ ଅଛନ୍ତି, ୱେଷ୍ଟବେଙ୍ଗଲରୁ ଆସିଛନ୍ତି, ଜଗନ୍ନାଥଙ୍କର ବେଙ୍ଗଲୀ ଭକ୍ତ। ତାଙ୍କ ସଙ୍ଗେ ସିଧା ଆଲୋଚନା କରିବା କ'ଣ ତାଙ୍କର ରହିଛି ଅନୁଭୂତି। ଆଜ୍ଞା, ସ୍ୱାଗତ କରୁଛି ସମଲାଇଭକୁ। ଆପଣ ଜଗନ୍ନାଥଙ୍କ ପାଖକୁ ଆସିଛନ୍ତି, ସବୁ ବର୍ଷ ଆସନ୍ତି ନା ଏ ବର୍ଷ ଆସିଛନ୍ତି?
ନା, ଏଇ ଫାର୍ଷ୍ଟ ଟାଇମ୍ ଆସୁଛି ମୁଇଁ, ଫାର୍ଷ୍ଟ ଟାଇମ୍ ଆସୁଛି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆସୁଛି। ତ ମୋର ଯେତେବେଳେ ମୁଇଁ ଛୋଟ ଥିଲା, ସେତେବେଳେ ମୋର ମାଇଣ୍ଡରେ ଥିଲା ଯେ ଜଗନ୍ନାଥ ମନ୍ଦିର ମୋ ଚାର ଧାମର ଭିତରେ ଅଛି, ଚାର ଧାମର ଭିତରେ ଜଗନ୍ନାଥ ଧାମ ଗୋଟେ ଅଛି। ତ ସେଇଟା ଯେତେବେଳେ ମୁଇଁ ଛୋଟ ଥିଲା, ସେତେବେଳେ ମୋ ମାଇଣ୍ଡରେ ଥିଲା ଯେ ଗୋଟେ ଥର ଯିବ। ତ ଏତେ ବର୍ଷ, 30 32 ବର୍ଷ ବୟସ ହେଲା ପରେ ଏବେ ମୋର ସେଇଟା ସକ୍ସେସ୍ ହେଉଛି। ତ ମୁଇଁ ଫ୍ୟାମିଲି ନେଇକରି ଆସୁଛି।
ଆପଣ ପିଲା ବେଳୁ ଇଚ୍ଛା କରିଛି କି ଆସିପାରିନଥିଲେ?
ନାଇଁ, ମୁଇଁ ଆସିପାରି ନାହିଁ।
ଜଗନ୍ନାଥଙ୍କ ଡୋରି ଲାଗିନଥିଲା?
ନାଇଁ।
ଆଜି ଆପଣ ଆସିଛନ୍ତି, ଆପଣଙ୍କ କାନ୍ଧରେ ବସିକି ଝିଅ ବି ଆସିଛି ବୁଲିବାକୁ। ତ ଆପଣ ଯେତେବେଳେ ପିଲା ଥିଲେ, ଆପଣଙ୍କ ବାପା ଆପଣଙ୍କୁ ଏମିତି ବୁଲଉଥିବେ ନିଶ୍ଚୟ?
ହଁ, ବାପା ତ ସେଆଡ଼େ ବୁଲୁଛେ।
ବୁଲଉଥିଲେ ସବୁ। ଜଗନ୍ନାଥ ମନ୍ଦିର କେବେ ଆଣିନଥିଲେ ବାବା?
ନାଇଁ, ସେଟା হয় নাই।
ଗୋଟେ ରହୁଛି ଯେ ୱେଷ୍ଟବେଙ୍ଗଲରେ ଦୀଘାରେ ଗୋଟେ ମନ୍ଦିର ହେଇଛି ଜଗନ୍ନାଥଙ୍କର, ତଥାପି ୱେଷ୍ଟବେଙ୍ଗଲର ଭକ୍ତମାନଙ୍କର ପୁରୀ ଜଗନ୍ନାଥଙ୍କ ପାଖରେ ମନ ରହୁଛି ସବୁବେଳେ। ୟାକୁ ନେଇ କ'ଣ କହିବେ?
ନା, ଆକ୍ଚୁଆଲି ଜଗନ୍ନାଥ ମନ୍ଦିର ଯେଟା ଦୀଘାରେ ହଉଛେ, ସେ ଦୀଘା ଜଗନ୍ନାଥ ଆଉ ପୁରୀ ଜଗନ୍ନାଥ, ଯେଟା ଅରିଜିନାଲ ଜଗନ୍ନାଥ ସେଟା ପୁରୀ ଜଗନ୍ନାଥ। আর যেটা পরে মানে মেড ইন হচ্ছে সেটা তো অলগা, সেটা তো ভক্তি সেতে এতে ভক্তি নেই। ভক্তি যেটা হচ্ছে সেটা জগন্নাথ পুরী, ଜଗନ୍ନାଥ ଧାମ ମାନେ ପୁରୀ, ସେଇଟା ମେନ୍ ଭକ୍ତି ଜାଗାର। আর ଦୀଘା ତ ମୋର ଘର ବାଟେ ଦୀଘା, ମୋର ଘରରୁ 30 କିଲୋମିଟର ଘର, ମୋର ଦୀଘା ଘର। ଫିର୍ ବି ମୁଇଁ ଏଇଟା ଆସୁଛି, କାରଣ ଏଇଟା ମୋର ମାଇଣ୍ଡରେ ଥିଲା କି ମୋର ହୃଦୟ ଥିଲା ଯେ ଭକ୍ତି ଜାଗା ଜଗନ୍ନାଥ ମାନେ ଏଇଟା আসবার ଅଛି। ସେଥିପାଇଁ ମୁଇଁ ପୁରା ଫ୍ୟାମିଲି ନେଇକରି ଆସୁଛି।
ଦୀଘାରେ ଆଜି ରଥଯାତ୍ରା ହେଉଛି?
হ্যাঁ, ରଥଯାତ୍ରା ତ ହଉଛେ।
ଆଚ୍ଛା, ଗୋଟେ ଜିନିଷ ଆଣିବାକୁ ଚାହିଁବି। ଆପଣ ଆଜି ରଥ ଭିଡ଼ିଲେ ନା ନାଇଁ, ଭିଡ଼ି ପାରିଲେନି?
ନାଇଁ, ଭିଡ଼ି ପାରି ନାହିଁ, ଏତେ ଟାଇମ୍ ବାହାର ଅଛି, ଦେଖୁଛି।
ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ରଥରେ?
ହଁ, ରଥ ଦର୍ଶନ କରୁଛି।
ଆଚ୍ଛା, ଆଉ କିଏ କିଏ ସାଙ୍ଗରେ ଆସିଛନ୍ତି?
ଆସୁছে, ଗୋଟେ ଫ୍ୟାମିଲି ଆସୁছে, ମୋର ୱାଇଫ୍ ଆସୁছে, ମୋର ପିସି ଆସୁছে, ପିସା ଆସୁছে, ସିଷ୍ଟର ଆସୁছে।
ମା, ଆପଣ ଆସିଛନ୍ତି ଦେଖିବାକୁ ଜଗନ୍ନାଥ, କେମିତି ଲାଗିଲା?
খুব ভালো।
ଖୁବ୍ ଭଲ।
হ্যাঁ।
ଜଗନ୍ନାଥ ପୂର୍ବରୁ ଆସିଛନ୍ତି ନା ଏଥରକ ଆସିଛନ୍ତି?
না, আমি আরেকবার এসেছিলাম, তখন এই রথের সময় আসিনি, অন্য এক সময় এসেছিলাম।
ରଥଯାତ୍ରା ଆସୁନି?
হ্যাঁ, এই রথযাত্রাই ফার্স্ট টাইম আসলাম।
ମଉସା, ଆପଣ ଆଗରୁ ଆସିଥିଲେ ନା ଏଥର?
হ্যাঁ, আগে একবারও এসছি, এই দুবার, হ্যাঁ, সেকেন্ড টাইম, হ্যাঁ।
ଦୀଘାରେ ଜଗନ୍ନାଥ ମନ୍ଦିର ହେଇଛି ଆଉ ପୁରୀ ଜଗନ୍ନାଥ ମନ୍ଦିର, କୋଉଟା ଭଲ ଲାଗୁଛି?
সব থেকে পুরী। পুরী হচ্ছে জগন্নাথ এসে উঠেছে, দীঘাতে তো ওঠেনি। দীঘা তো একটা দিদি আমাদের ওয়েস্ট বেঙ্গলে দিদি জোর জবরদস্তি করেছে না, আর এটা তো আমাদের একদম পুরীর জগন্নাথ ধাম, বুঝতে পারছেন? এটাই তো একদম জগন্নাথ নিজে এসে দর্শন দিয়েছে, এখানে উঠেছেন।
ଗୋଟେ ମଝିରେ ଗୋଟେ ବିବାଦ ହେଲା ଦିଦିଙ୍କ ନେଇକି ଗଭର୍ଣ୍ଣମେଣ୍ଟ ଭିତରେ ଯେ ଜଗନ୍ନାଥ ମଧ୍ୟ ଓରିଜିନାଲ ଜଗନ୍ନାଥ କିଏ, ତାକୁ ନେଇକି।
পুরী জগন্নাথ অরিজিনাল একদম। জয় জগন্নাথ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
বুঝতে পারছেন?
পুরানো জগন্নাথ পুরী তো 6 সাল 200-500 বছর আগের হয়েছে। আর হ্যাঁ, ও ইতিহাস আমরা পুরো জানি না, কিন্তু ওই যেটা দীঘায় তো এই তো দীঘায় শুরু হলো, এই তো নতুন, এ তো লোক এখন ঘুরতে বেড়াতে যাইব, এ তো কোনো ব্যাপার নাই।
এই তো দিদি সেদিন বানালো।
ଆଉ କିଏ ସାଙ୍ଗରେ ଆସିଛନ୍ତି ଆପଣଙ୍କର?
ଆସୁছে, ମୋର ସିଷ୍ଟର ଅଛି, ମୋର ୱାଇଫ୍ ଅଛି।
ମ୍ୟାଡ଼ାମ୍, ସାର୍ଙ୍କ ସାଙ୍ଗରେ ଆସିଛନ୍ତି ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କେମିତି ଫିଲ୍ ହେଉଛି?
খুব ভালো লাগছে, প্রথমবার এসেছি, আমাদের খুব ভালো লাগছে এখানে এসে।
ପୂର୍ବରୁ କେବେ ଆସିଥିଲେ ନା first time?
First time.
ରଥ ଭିଡ଼ିଲେଣି? ରଥ ଭିଡ଼ିଲେଣି ନା ଭିଡ଼ିବାକୁ ଇଚ୍ଛା ଅଛି?
ରଥ ଦେଖେছো?
হ্যাঁ, দেখেছি।
রশি ধরা হয় নাই।
ଆପଣଙ୍କର ଦୀଘାରେ ଜଗନ୍ନାଥ ମନ୍ଦିର, ପୁରୀ ଜଗନ୍ନାଥ ମନ୍ଦିର, କୋଉଟା ଭଲ ଲାଗିଲା?
দীঘারটা তো এই প্রথম বছর হয়েছে, আর এটা তো অনেক দিন ধরে, বহু বছর ধরে চলে আসছে। আমরা এটা মেন জগন্নাথ মন্দির, এটা প্রথম থেকে যেটা শুনে এসেছি, তাই আমরা এখানেই এসেছি। এখানে খুব
ଏ ବର୍ଷ ଦେଖିଲେ କେମିତି ଲାଗିଲା?
খুব খুব ভালো লেগেছে।
ପାଖରୁ ଦେଖିଲେ?
না, এখনো দেখতে পারিনি, ভিড় আছে, দূর থেকে দেখেছি। খুব ভালো লেগেছে। মন
ଠାକୁର ଯେତେବେଳେ ପହଣ୍ଡି ହେଇକି ଆସୁଥିଲେ, ଗୋଟେ ପଟକୁ ଢଳି ପଡୁଛନ୍ତି, ପୁଣି କଚି ହେଇ ହେଇକି ଆସୁଛନ୍ତି, ତା ଦେଖିଲେ କେମିତି ଲାଗିଲା?
বুঝতে পারলাম। ভালো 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 ভালো, হ্যাঁ, খুব ভালো লাগছে।
ଆପଣ ନେକ୍ସଟ ଟାଇମ୍ ଆସିବେ?
হ্যাঁ, অবশ্যই, হ্যাঁ।
ଆସିବ, 100% ଆସିବ।
ମା, ନେକ୍ସଟ।
জগন্নাথ, হ্যাঁ, এইটা একদম পারলে আমি সারা বছর যতদিন থাকবো ততদিন। হ্যাঁ, আমি আসবো।
ଅଛି ଡାକ ଭଗବାନ ଏତେ ବର୍ଷରେ ଭଗବାନ ବି କହୁଛେ ଆସୁ ଆସୁ ଟାଇମ୍ হয় নাই, ଏବେ ଟାଇମ୍ ହଉଛେ। ଭଗବାନ ବି କହୁଛେ, ମୋର ବି ଇଚ୍ଛା ଥିଲା, ବାସ୍ ଦୁଇଟା ସକ୍ସେସ୍ ହଉଛେ ମାନେ ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।
ତ ସିଧା ଆଲୋଚନା କରୁଥିଲେ ଯେ ସାର୍ ଆସିଥିଲେ, ତାଙ୍କ ଝିଅକୁ, ତାଙ୍କ ସାନ ଝିଅ ଅଛି, ତା ସାଙ୍ଗରେ ବି ଟିକେ କଥା ହେବା।
କୁଆଡ଼େ ଆସିଥିଲ?
ପ୍ରଥମ।
ପ୍ରଥମ ଆସିଛ? କୁଆଡ଼େ ଆସିଥିଲ?
হ্যাঁ। মেদিনীপুর গড়বেতা।
ମେଦିନପୁରରୁ ଆସିଛ? ଜଗନ୍ନାଥଙ୍କୁ ଦେଖିଲ?
হ্যাঁ।
ଜଗନ୍ନାଥଙ୍କୁ ଦେଖିଛ?
হ্যাঁ।
କେମିତି ଲାଗିଲେ?
ভালো।
ଭଲ ଲାଗିଲେ?
হ্যাঁ।
ତ କଥା ହେଉଥିଲେ ଗୋଟେ ବେଙ୍ଗଲୀ ଫ୍ୟାମିଲି ଆମ ସହିତ କଥା ହେଉଥିଲେ। ଜଗନ୍ନାଥଙ୍କ ପ୍ରତି ତାଙ୍କର ଯେଉଁ ସ୍ନେହ ମମତା ଅଛି ତାହା ନିଆରା। ଆଉ ସିଏ ବି ତାଙ୍କଠୁ ବି ଶୁଣିଲେ ଆମେ ଯେ ଦୀଘା ଜଗନ୍ନାଥ ମନ୍ଦିର ଆଉ ପୁରୀ ଜଗନ୍ନାଥଙ୍କୁ ନେଇକି ଯେଉଁ ଗୋଟେ ବିବାଦ ଥିଲା, ତା ମଧ୍ୟ ସେ କହିଲେ ଓରିଜିନାଲ ଜଗନ୍ନାଥ ହେଉଛନ୍ତି ସବୁବେଳେ ଜଗନ୍ନାଥ, ପୁରୀ ହେଉଛି ପ୍ରକୃତ ଧାମ ଜଗନ୍ନାଥ ଧାମ, ଆଉ ପୁରୀ ହିଁ ହେଉଛି ପୁରୀ ଜଗନ୍ନାଥ ହେଉଛନ୍ତି କାଉଁ କେତେ ଦିନରୁ ପ୍ରକୃତ ଜଗନ୍ନାଥ, ପ୍ରକୃତ ଭାବ ବିନୋଦିଆ ଠାକୁର ପୁରୀରେ ବସିଛନ୍ତି। ଆଉ ଦୀଘା ହେଉଛି ଏବେ ତିଆରି ହେଇଛି, ଆଉ ତ ଗୋଟେ ଭକ୍ତି ଭାବନାର ସହିତ ତିଆରି ହେଇଛି, କିନ୍ତୁ ପୁରୀ ଜଗନ୍ନାଥ ପୁରୀ ମନ୍ଦିରର ଯେଉଁ ରହିଛି ଯେଉଁ ଆତ୍ମୀୟତା ଅଛି ତାହା ଆଉ କୌଣସି ମନ୍ଦିରରେ ନାହିଁ ବୋଲି ଯାହା ଆମେ ଏ ବେଙ୍ଗଲୀ ଫ୍ୟାମିଲିଠୁ ଶୁଣୁଥିଲେ। ପୁରୀରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।